ନବୀନ ପଟ୍ଟନାୟକ ଯେଉଁ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେ ଉତ୍ତର ଦେଇପାରିବେ ତ ଏ ନିର୍ବାଚନଟା କ'ଣ ପାଇଁ ହେଉଛି, ଉପନିର୍ବାଚନ? ତାର ଜବାବ ରଖିପାରିବେନି। ତେଣୁ ନବୀନ ପଟ୍ଟନାୟକ ଯଦି ଜବାବ ଦେଇପାରିବେନି, ଭୋଟ ବି ପାଇବେନି। ଏ ସିଧାସଳଖ ଅଙ୍କ। ତେଣୁ ଏଇ କଥା ଯେତେବେଳେ ଲୋକ ଯଦି ପଚାରିବେ, ଆପଣମାନେ ତାଙ୍କୁ ପଚାରିବେ, ଆପଣମାନେ ପଚାରିବେ, ଆଜ୍ଞା ଏଇ ଉପନିର୍ବାଚନଟା କ'ଣ ପାଇଁ ହେଉଛି, ସେ ତାପରେ କ'ଣ ଉତ୍ତର ଦେଉଛନ୍ତି? ସେ ତ ମୋତେ ଲାଗୁଛି ଜାଣିନଥିବେ ବୋଧେ। ଯଦି ଜାଣିଥିବେ ବି କ'ଣ କ'ଣ ଭୁଲଭାଲ ଜାଣିଥିବେ। ଯଦି ହତ୍ୟା ହେଲା ପରେ ସ୍ପଷ୍ଟ ଦିବାଲୋକରେ କିଛି ବି ହେଉନି, ଆଉ ତାର ଜବାବ ବି ନାହିଁ ତାଙ୍କ ପାଖରେ। ଆଉ ଯଦି ଜବାବ ନାହିଁ, ଭୋଟ କେଉଁ ହିସାବରେ ମାଗିବେ? ଗୋଟେ ଲଜ୍ଜା ଭଳିଆ କଥା ନୁହେଁ ନା ଏଇଟା? ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଲୋକ ବୁଝି ସାରିଲେଣି, ତାର ଜବାବ 10 ତାରିଖ ଦିନ ଦେବେ ଆଉ ଲକ୍ଷାଧିକ ଭୋଟରେ ଆମ ଟଙ୍କୁବାବୁ ଜିତିବ।
ବିଜେଡି ହାରିଯିବ ବୋଲି ସେ ଭୟରେ ଆଜି ନବୀନ ପଟ୍ଟନାୟକ ନେଇ ଆସିଲେ କି?
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଆସେ ଯାଏ କି ତାଙ୍କର ଭୟ, ସେଥିରେ ଆମର କିଛି କହିବାର ନାହିଁ। ତାଙ୍କର ଚିରାଚରିତ ସମସ୍ତେ ପ୍ରଚାର କରିବେ, ତାଙ୍କର ମୁଖିଆ ବି ଆସିବେ। ଆମର ଯେମିତି ଆଜି ମୁକୁ ଭାଇ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆମେ ସମସ୍ତେ ଆସିଲୁ, ଅନ୍ୟମାନେ ଆସୁଛନ୍ତି, ତେଣୁ ସିଏ ମଧ୍ୟ ଆସିବେ, ସେଥିରେ କିଛି ନାହିଁ, ଭୟ ଟୟ କିଛି ନାହିଁ। ଏଇଟା ଗୋଟେ ଇଲେକ୍ସନ ସମୟରେ ଯେ ଯାହାର ନେତାମାନେ ସବୁ ଆସିବେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସେ ଆଗେ ଜବାବ ତ ଦଉନ, ଉପନିର୍ବାଚନ ପାଇଁ ଏଇଟା କ'ଣ ହେଲା? ତାର ଜବାବ ଯଦି ରଖିଦେବେ ତାହେଲେ ଲୋକ ବି ତାଙ୍କର ଜବାବ ଦେଇଦେବେ।